ଧାମରେ ଦୀପାବଳି ଅମାବାସ୍ୟା ମା ମହାକାଳୀଙ୍କୁ ପୂଜା ଅନୁଷ୍ଠିତ ହୋଇଛି। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମାଙ୍କ ପୀଠରେ ଆସି ଆଶୀର୍ବାଦ ନେଇଛନ୍ତି ଭକ୍ତମାନେ, ମା କାଳୀଙ୍କୁ ପୂଜା କରିଛନ୍ତି। ଶହ ଶହ ବର୍ଷର ପରମ୍ପରା ଅନୁସାରେ ଦେଉଳ ଚୂଡ଼ାକୁ ଦୀପ ଉଠିଥିଲା ଏବଂ ପରମ୍ପରା ଅନୁସାରେ ଗତକାଲି ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂର୍ବକ ଗର୍ଭଗୃହରେ ମହାଦେବ ଶ୍ରୀଜୀଙ୍କୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ ହୋଇ ସମସ୍ତ ସେବାୟତ, ଭକ୍ତ, ପ୍ରଶାସନ ସହଯୋଗରେ ତିନିଥର ମନ୍ଦିର ପରିକ୍ରମା କରି ଦେଉଳ ଚୂଡ଼ାରେ ସ୍ଥାପନ କରାଯାଇଥିଲା। ବାବା ଆଖଣ୍ଡଳମଣିଙ୍କ ଧାମରେ ପ୍ରତିବର୍ଷ ମହାଶିବରାତ୍ରି ଓ ଦୀପାବଳି ଅମାବାସ୍ୟାରେ ମହାଦୀପ ଉଠିଥାଏ। ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠରେ ଆରଡ଼ି ଧାମରେ ଦୀପାବଳି ଅମାବାସ୍ୟା ଓ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ଶହ ଶହ ବର୍ଷର ଏ ପରମ୍ପରା ଏବେ ବି ଚାଲି ଆସିଛି ଏବଂ ଭକ୍ତମାନେ ଏହାକୁ ବହୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଏବଂ ଯେତେବେଳେ ଏ ପରମ୍ପରା ଅନୁସାରେ ଯେତେବେଳେ ମହାଦୀପ ଉଠିଥିଲା, ସେ ସମୟରେ ତିନି ଘେରା ପରିକ୍ରମା କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଉଳ ଚୂଡ଼ାକୁ ଯାଇ ଦୀପ ଉଠିଥିଲା। ଦେଉଳ ଚୂଡ଼ାକୁ ଉଠିବା ବେଳେ ସେତେବେଳେ ଅନେକ ଲୋକ ଉପସ୍ଥିତ ରହିଥିଲେ, ବ୍ରାହ୍ମଣ ଉପସ୍ଥିତ ରହିଥିଲେ। ତେବେ ପରମ୍ପରା ଅନୁସାରେ ଗତକାଲି ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା ପୂର୍ବକ ଗର୍ଭଗୃହରେ ମହାଦୀପ ଉଠିବା ପରେ ଶ୍ରୀଜୀଙ୍କୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ ହୋଇ ସମସ୍ତ ସେବାୟତ, ଭକ୍ତ ଓ ପ୍ରଶାସନ ସହଯୋଗରେ ତିନିଥର ମନ୍ଦିର ପରିକ୍ରମା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମହାଦୀପ ଉଠିଥିବା ଦେଖାଯାଇଥିଲା। ଏଠାରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଥିଲା ଏହି ମହାଦୀପକୁ ଦେଖିବା ପାଇଁ ଏବଂ ବାବା ଆଖଣ୍ଡଳମଣିଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ବେଶ ଉତ୍ସବ ମୁଖର କରିଥିଲା।
ପରିଚୟ ଦେବେ।
ଦେବାଧିଦେବ ମହାଦେବ ଆଖଣ୍ଡଳମଣିଙ୍କର ପଣ୍ଡା ପପୁନନା। ଆଜି ହେଉଛି ପବିତ୍ର ଅମାବାସ୍ୟା, କାଳୀପୂଜା ଏବଂ ମହାପ୍ରଭୁ ଆଖଣ୍ଡଳମଣିଙ୍କ ପାଖରେ ଆଜି ଯେଉଁ ମହାଦୀପ, ଚତୁର୍ଦ୍ଦଶୀ ଦୀପ ଉଠେ ଏବଂ ପ୍ରତ୍ୟେକ ଶିବରାତ୍ରିରେ ମଧ୍ୟ ମହାଦୀପ ଉଠେ। ଇଏ ସ୍ୱତନ୍ତ୍ର ଅନ୍ୟତମ। ଆଜି ପଞ୍ଚାନନ ଭେଷ ମହାପ୍ରଭୁଙ୍କର, ସେ ପଞ୍ଚାନନ ଭେଷ ପଞ୍ଚମୁଖୀ ଭେଷ, ପଞ୍ଚାନନ ହୁଅନ୍ତି ପଞ୍ଚମୁଖୀ ଭେଷ। ଏ କାର୍ତ୍ତିକ ମାସରେ, ପୁଣ୍ୟ କାର୍ତ୍ତିକ ମାସରେ ଏ ଯେଉଁ ମହାଦୀପ ଉଠେ, ଦେଉଳ ଚୂଡ଼ାରେ ମହାଦୀପ, ବହୁ ପୁରପଲ୍ଲୀରୁ ଲୋକମାନେ ଆସନ୍ତି, ମହାପ୍ରଭୁଙ୍କର ଏ ମହାଦୀପକୁ ଦର୍ଶନ କରନ୍ତି ଏବଂ ବାବାଙ୍କ ପାଖରେ ବଡ଼ ବଡ଼ୁଆ ଡାକ କରି ଭକ୍ତମାନେ ଯାଆନ୍ତି। ଇଏ ହେଉଛି ଗୋଟେ ଏମିତି ଦିନ ଆଜ୍ଞା, ଏଇଟା ଗୋଟେ ପବିତ୍ର ଦିନ, ଯାହାକି ସମସ୍ତେ ଧରାପୃଷ୍ଠକୁ ବଡ଼ ବଡ଼ୁଆମାନେ ଆସନ୍ତି ଏବଂ ବାବା ଆଖଣ୍ଡଳମଣିଙ୍କ ପାଖରେ ବଡ଼ ବଡ଼ୁଆ ଡାକ ହୁଏ ଏବଂ ମହାଦୀପ ଉଠେ। ଏ ମହାଦୀପ ସ୍ୱତନ୍ତ୍ର ସର୍ବତନ୍ତ୍ର ଏ ରହିଛି, ଯାହାକି ଏ ଦୀପ ଦେଖିଲେ ସର୍ବ ସେ ଚର୍ମଚକ୍ଷୁ ସଜ୍ଜଳ ହେବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଲଭନ୍ତି। ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି। ଦୀପ ଭିତରେ ଅନେକ ମହିମା ସିଏ।
ଗଦାନନା ଆରଡ଼ି ଆଖଣ୍ଡଳମଣି ମନ୍ଦିର।
ଏ ଯେଉଁ
ଓମ୍ ନମଃ ଶିବାୟ। ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କ ପୀଠ, ଯେଉଁଠି ବର୍ଷରେ ଦୁଇ ଦୁଇ ଥର ମହାଦୀପା ଉଠାଯାଏ। ଆମ ଓଡ଼ିଶାରେ, ଭାରତବର୍ଷରେ ଯେତେ ଶୈବ ମନ୍ଦିର ଦେଖିବେ, କୌଣସି ଜାଗାରେ ଦୁଇ ଦୁଇ ଥର ମହାଦୀପା ଉଠିବାର ଆମେ ଦେଖିନାହୁଁ କି ଜାଣିନାହୁଁ। ଯେଉଁଟାକି ଦୁଇଥର, ଗୋଟେ ହେଉଛି ଶିବରାତ୍ରି ଚତୁର୍ଦ୍ଦଶୀ ତିଥିରେ ଉଠାଯାଏ, ଆଉ ଗୋଟେ ହେଲା ଆମର କାଳୀ ପୂଜାରେ ଅମାବାସ୍ୟା ତିଥିରେ ଯେଉଁ ଚତୁର୍ଦ୍ଦଶୀରେ ଉଠାଯାଏ। କାରଣ ହେଉଛି ଦୀର୍ଘ 400 500 ପୂଜା ଯେଉଁ ଚତୁର୍ଦ୍ଦଶୀ, ସେଇ ଚତୁର୍ଦ୍ଦଶୀରେ ଉଠାଯାଏ ଏବଂ ଦୀର୍ଘ 400 500 ବର୍ଷ ତଳର ଇଏ ପ୍ରଥା, ଇଏ ଆଜିକାର ପ୍ରଥା ନୁହେଁ। ଯେତେବେଳେ ମନ୍ଦିର ଆରମ୍ଭ ହେଲା, କନିକାର ରଜା ଯେତେବେଳେ କରିଥିଲେ, ସେହି ସମୟରୁ ଆମର ପୂର୍ବପୁରୁଷମାନେ ମହାଦୀପା ପ୍ରଥା ରହିଛି, ଦୁଇ ଦୁଇଥର ବର୍ଷର ଉଠାଯାଏ, ଯେଉଁଟାକି ପାପ ଚକ୍ଷୁରେ ଭକ୍ତମାନେ ଦର୍ଶନ କଲେ, ମହାଦୀପା ଦର୍ଶନ କଲେ ତାଙ୍କ ଶରୀର ଆରୋଗ୍ୟ ହୁଏ ଏବଂ ସେମାନେ ସୁଖ ଶାନ୍ତିରେ ତାଙ୍କ ଜୀବନ। ଆମର ବିଧି ପରମ୍ପରା ଅଛି, ପ୍ରତି ମାସରେ ଆମେ ପ୍ରତି ଚତୁର୍ଦ୍ଦଶୀରେ ବି ଯେଉଁ ପଡ଼ୁଛି ପୂର୍ଣ୍ଣମୀ ଚତୁର୍ଦ୍ଦଶୀରେ ଆମେ ତ ମନ୍ଦିରରେ ବି ଗୋଟେ ଗୋଟେ ମହାଦୀପା, ଛୋଟ ଛୋଟ ମହାଦୀପାଟେ ଉଠାଉଛୁ ପ୍ରତି ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଚତୁର୍ଦ୍ଦଶୀରେ। କିନ୍ତୁ ଇଏ ହେଉଛି ଅମାବାସ୍ୟା ଚତୁର୍ଦ୍ଦଶୀ, ଯେଉଁଟାକି ଆମର ବିଧି ପରମ୍ପରା ଅନୁସାରେ 400 500 ବର୍ଷ ତଳୁ କାଳୀ ପୂଜାରେ, ଦୀପାବଳି ଉତ୍ସବରେ ହିଁ ମହାଦୀପା ଉଠାଯାଏ। ଗୋଟେ ଆମର ଶିବରାତ୍ରିରେ ଉଠାଯାଏ, ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କର ଶିବରାତ୍ରିରେ ମହାଦୀପା ଉଠାଯାଏ ଏବଂ ଆମର ଦୀପାବଳିରେ ଚତୁର୍ଦ୍ଦଶୀ, ଯେଉଁଟାକି ଅମାବାସ୍ୟା ଚତୁର୍ଦ୍ଦଶୀ ପକ୍ଷରେ ମଧ୍ୟ ମହାଦୀପା ଉଠାଯାଏ। ଏଇଟା ଏବେକାର ନିୟମ ନୁହେଁ, 400 500 ବର୍ଷ ତଳର ପ୍ରଥା।